ପ୍ରାୟତଃ ଥାଆନ୍ତି ଭଉଣୀମାନେ, ନଣନ୍ଦ ଭାଉଜଙ୍କ ଭିତରେ ଟିକେ ଖିଟମିଟ ଚାଲିଥାଏ, ବଟ୍ ମୋର କ୍ୟାରେକ୍ଟରଟା ମାନେ ପୁରା ପଜିଟିଭ। ଏମିତିକି ଯଦି ଘରେ କିଏ ବି ହିରୋଇନକୁ, ମାନେ ପ୍ରିୟାଙ୍କୁ ସପୋର୍ଟ କରିଥାଏ, ସେ ହେଉଛି ମୁଁ। ତାଙ୍କୁ ସବୁ କଥାରେ, ସବୁ ତାଙ୍କ ଦୁଃଖ ଟାଇମ୍ରେ ହଉ କି ସୁଖ ଟାଇମ୍ରେ, ମୁଁ ହିଁ ତାଙ୍କ ପାଖରେ ଛିଡ଼ା ହେଇଛି। ଗୋଟେ ପିଓର ପଜିଟିଭ କ୍ୟାରେକ୍ଟର, ସବୁବେଳେ ଭାଇ ଭାଉଜଙ୍କୁ ସପୋର୍ଟ କରେ ଆଉ ପୁରା ପଜିଟିଭ କ୍ୟାରେକ୍ଟର। ଆଉ ନାଇଁ, ଏଇଟା ପୁରା ଅପୋଜିଟ୍। ପ୍ରାୟତଃ ଥାଆନ୍ତି ଭଉଣୀମାନେ, ନଣନ୍ଦ ଭାଉଜଙ୍କ ଭିତରେ ଟିକେ ଖିଟମିଟ ଚାଲିଥାଏ, ବଟ୍ ମୋର କ୍ୟାରେକ୍ଟରଟା ମାନେ ପୁରା ପଜିଟିଭ। ଏମିତିକି ଯଦି ଘରେ କିଏ ବି ହିରୋଇନକୁ, ମାନେ ପ୍ରିୟାଙ୍କୁ ସପୋର୍ଟ କରିଥାଏ, ସେ ହେଉଛି ମୁଁ। ତାଙ୍କୁ ସବୁ କଥାରେ, ସବୁ ତାଙ୍କ ଦୁଃଖ ଟାଇମ୍ରେ ହଉ କି ସୁଖ ଟାଇମ୍ରେ, ମୁଁ ହିଁ ତାଙ୍କ ପାଖରେ ଛିଡ଼ା ହେଇଛି। ଆଉ ବହୁତ ଭଲ ପାଇବା ପ୍ରିୟା ଆଉ ଅମୃତାଙ୍କ ଭିତରେ।
ମ୍ୟାଡ଼ାମ୍, ସିରିଏଲ ଭିତରେ ଆପଣଙ୍କୁ କେତେ ଭଲ ପାଇବା ମିଳେ? ଆପଣଙ୍କୁ କେତେ ଥର କୁହାଯାଉଛି କି ବିଷ୍ଣୁ ପ୍ରିୟାଙ୍କୁ ମିଶେଇ ଦିଅନ୍ତୁ?
ବହୁତ ଥର ସୋସିଆଲ ମିଡ଼ିଆରେ ତ ବହୁତ ଟାଇମ୍ ମୁଁ କିଛି ଭିଡ଼ିଓ ଛାଡ଼ିଲେ, ଏମିତି ସୁଟିଂ ସେଟ୍ରେ ହଉ, ଆସେ କି ବିଷ୍ଣୁ ପ୍ରିୟାଙ୍କ ସହିତ ବ୍ଲଗ୍ ଆଣନ୍ତୁ, ବିଷ୍ଣୁ ପ୍ରିୟାଙ୍କ ସହିତ ଭିଡ଼ିଓ ଆଣନ୍ତୁ, ତାଙ୍କୁ ଦିଦି ତାଙ୍କୁ ମିଶେଇ ଦିଅନ୍ତୁ। ବହୁତ ସାରା ଆସେ କମେଣ୍ଟ। ବହୁତ ଭଲ ପାଇବା ଦିଅନ୍ତି କ୍ୟାରେକ୍ଟରକୁ ସମସ୍ତେ। ବହୁତ ସାରା ଲୋକ ସୁନା ଝିଅ ଦେଖନ୍ତି। ଏମିତିକି ବାଟଘାଟରେ ଗଲେ ବି ବହୁତ ଭଲ ରେସ୍ପନ୍ସ ମିଳେ। ସେ ସବୁ ଦେଖିଲେ ବହୁତ ଖୁସି ଲାଗେ। ଆଉ
ବିଷ୍ଣୁଙ୍କୁ ଏଥର ସତରେ ରାକ୍ଷୀ ବାନ୍ଧିଛନ୍ତି?
ହଁ, ମୁଁ ବାନ୍ଧିଛି। ବାକି ଏଇ ବର୍ଷ ବାନ୍ଧି ପାରିନି, କାହିଁକି ନା କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ସେ ସେଲିବ୍ରେଟ୍ କଲାନି ରାକ୍ଷୀ, ତାର ପର୍ସନାଲ ପ୍ରୋବ୍ଲେମ୍। କିନ୍ତୁ ଆର ବର୍ଷ ମୁଁ ବାନ୍ଧିଥିଲି। ସିରିଏଲରେ ବି ବାନ୍ଧେ ଆଉ ସତରେ ବି ବାନ୍ଧେ। ସତରେ ବି ମୁଁ ତାକୁ ଗୋଟେ ଭାଇ ଭଳିଆ ଭାବେ। ଆମ ଭିତରେ ସେମିତି ଯେମିତି ଭାଇ ଭଉଣୀଙ୍କ ଭିତରେ ନୋକଝୋକ ଥାଏ, ଆମ ଭିତରେ ସେମିତି ନୋକଝୋକ ବି ଥାଏ ରିଏଲରେ। ରିଏଲରେ ତ ଥାଏ, ରିଏଲରେ ବି ଥାଏ। ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ସୁନା ଝିଅକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ଆମେ 2 ବର୍ଷରୁ ଅଧିକ ଟାଇମ୍ କଣ୍ଟିନ୍ୟୁ କଲୁଣି ସିରିଏଲ। ଆଉ ଯଦି ଏମିତି ଭଲ ପାଇବା ରଖିବେ, ଆମେ ଆହୁରି ଆଗକୁ ବି ଯାଇପାରିବୁ। Thank you.
ଭଉଣୀମାନଙ୍କ କ୍ୟାରେକ୍ଟରକୁ ଟିକେ କମଜୋର କରିଦିଅନ୍ତି, କିନ୍ତୁ ଆମେ ସୁନା ଝିଅରେ ଦେଖୁଛୁ ଆପଣ ଲିଡ୍ କ୍ୟାରେକ୍ଟରକୁ ବି ଟକ୍କର ଦଉଛନ୍ତି।
ହଁ, ସେଇଟା ମୁଁ ବହୁତ ବ୍ଲେସ୍ଡ କି ବହୁତ ଭଲ କ୍ୟାରେକ୍ଟରଟେ ମୁଁ ପାଇଛି। କେବେ ବି କମଜୋର ହେଇନି, ସବୁବେଳେ ଗୋଟେ ପାରାଲାଲ ମୁଁ ଚାଲିଛି, ମାନେ ଯେମିତି ପ୍ରୋଟାଗନିଷ୍ଟ ସହିତ ବି ମୁଁ ପାରାଲାଲ ହେଇକି ଚାଲିଛି। ଆଉ ବହୁତ ଭଲ ଲାଗେ କି ଏମିତି ଗୋଟେ ବହୁତ ଭଲ କ୍ୟାରେକ୍ଟର ମିଳିଛି।